ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ବିପଦ କାରକ ପାର୍ଟ 3। ବିପଦ କାରକ, ଯାହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତିଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ପରିବାର ଇତିହାସ, ଯଦି କାହାର ପିତାମାତା କିମ୍ବା ଭାଇ ଭଉଣୀଙ୍କର ଟାଇପ୍ 2 ଡାଇବେଟିସ୍ ଥାଏ, ତେବେ ଏହି ରୋଗ ହେବାର ସମ୍ଭାବନା ବଢ଼ିଯାଏ। ପ୍ରି ଡାଇବେଟିସ୍। ପ୍ରି ଡାଇବେଟିସ୍ ହେଉଛି ଏକ ଅବସ୍ଥା ଯେଉଁଥିରେ ଆପଣଙ୍କ ରକ୍ତରେ ଶର୍କରା ସ୍ତର ସାଧାରଣଠାରୁ ଅଧିକ। ଯଦି ଜଣେ ବ୍ୟକ୍ତିଙ୍କ ରକ୍ତରେ ଶର୍କରା ସ୍ତର ସାଧାରଣ ରକ୍ତ ଶର୍କରାଠାରୁ ସାମାନ୍ୟ ଅଧିକ ଥାଏ, ତେବେ ଏପରି ଅବସ୍ଥାକୁ ଡାଇବେଟିସ୍ କୁହାଯାଏ ନାହିଁ, ବରଂ ଏହାକୁ ପ୍ରି ଡାଇବେଟିସ୍ ଅବସ୍ଥା କୁହାଯାଏ। କିନ୍ତୁ ଯଦି ଏହି ଅବସ୍ଥାକୁ ଚିକିତ୍ସା କରାନଯାଏ, ତେବେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଏ। ବୟସ ବଢ଼ିବା, ଗର୍ଭଧାରଣକାରୀ ମଧୁମେହ, ଏହାକୁ ଗର୍ଭାବସ୍ଥାରେ ମଧୁମେହ ମଧ୍ୟ କୁହାଯାଏ। ଗର୍ଭାବସ୍ଥାରେ ଯଦି ଜଣେ ମହିଳାଙ୍କ ରକ୍ତରେ ଶର୍କରା ବଢ଼େ, ତେବେ ଜୀବନରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। ଔଷଧ। ଧୂମପାନ, ଯଦି ଜଣେ ବ୍ୟକ୍ତି ଅଧିକ ଧୂମପାନ କରେ, ତେବେ ତାଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଏ। ଉଚ୍ଚ ରକ୍ତଚାପ, ଏହା ଅତ୍ୟଧିକ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଥିବା ଲୋକଙ୍କ ଦ୍ୱାରା ହୋଇଥାଏ। ଅଧିକ ଓଜନ, ଯଦି ଚର୍ବି ପାଦ ଏବଂ ଜଙ୍ଘ ଅପେକ୍ଷା ପେଟରେ ଗଚ୍ଛିତ ହୁଏ, ତେବେ ଏହା ଟାଇପ୍ 2 ଡାଇବେଟିସ୍ ହେବାର ଅଧିକ ବିପଦକୁ ସୂଚିତ କରେ। ତେଣୁ ଆମେ କହିପାରିବା ଯେ ଅଧିକ ଓଜନ ମଧ୍ୟ ଏକ ବଡ଼ ବିପଦ କାରକ ଅଟେ। ଶାରୀରିକ ନିଷ୍କ୍ରିୟତା, ଯଦି ଜଣେ ବ୍ୟକ୍ତି ଶାରୀରିକ ସକ୍ରିୟ ନୁହନ୍ତି, ତେବେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ଟାଇପ୍ 2 ଡାଇବେଟିସ୍ ନିରାକରଣ ଏବଂ ପରୀକ୍ଷା ଆସନ୍ତୁ ଜାଣିବା। ହେମୋଗ୍ଲୋବିନ୍ A1C, ଏହାକୁ HbA1c ମଧ୍ୟ କୁହାଯାଏ। ଏହା ଏକ ରକ୍ତ ପରୀକ୍ଷା। ଏହା ଗତ 2-3 ମାସ ପାଇଁ ରୋଗୀର ହାରାହାରି ରକ୍ତରେ ଶର୍କରା ସ୍ତର ସୂଚାଇଥାଏ। ତେଣୁ ଏଥିରେ ଗତ 2-3 ମାସର ହାରାହାରି ରକ୍ତରେ ଶର୍କରା ସ୍ତର ମାପ କରାଯାଏ। 2ରେ ଉପବାସ ରକ୍ତ ଗ୍ଲୁକୋଜ, ଏହାକୁ ଉପବାସ ପ୍ଲାଜମା ଗ୍ଲୁକୋଜ ମଧ୍ୟ କୁହାଯାଏ। ଏଥିରେ କ'ଣ ହୁଏ? ଏଥିରେ ଖାଦ୍ୟ ଖାଇବାର 8-12 ଘଣ୍ଟା ପରେ ରକ୍ତ ପରୀକ୍ଷା କରାଯାଏ ଏବଂ ଗ୍ଲୁକୋଜର ସ୍ତର ମାପ କରାଯାଏ। 3, ମୌଖିକ ଗ୍ଲୁକୋଜ ସହନଶୀଳତା ପରୀକ୍ଷା, ଏହାକୁ ସଂକ୍ଷିପ୍ତରେ OGTT ମଧ୍ୟ କୁହାଯାଏ। ଏଥିରେ ଗ୍ଲୁକୋଜ ଡ୍ରିଙ୍କ ଗ୍ରହଣ କରିବାର 2 ଘଣ୍ଟା ପରେ ରକ୍ତ ପରୀକ୍ଷା କରାଯାଏ ଏବଂ ଗ୍ଲୁକୋଜ ସ୍ତର ମାପ କରାଯାଏ। ଟାଇପ୍ 2 ଡାଇବେଟିସ୍‌କି ରୋକିବାର ଉପାୟ କ'ଣ ଜାଣନ୍ତୁ। ରୋଗୀକୁ ସର୍ବଦା ନିଜର ଓଜନ ବଜାୟ ରଖିବାକୁ ହେବ, ସର୍ବଦା ସକ୍ରିୟ ରହିବାକୁ ହେବ, ପ୍ରତିଦିନ ବ୍ୟାୟାମ କରିବାକୁ ହେବ, ଏକ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଯଦି କେହି ଧୂମପାନ କରୁଛନ୍ତି, ତେବେ ଏହା ତାଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଚାରି ପ୍ରକାର ଡାଇବେଟିସ୍ କ'ଣ? ନମ୍ବର 1, ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍, ଗର୍ଭଧାରଣକାରୀ ଡାଇବେଟିସ୍ ଏବଂ ମୋନୋଜେନିକ୍ ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ ପାଇଁ ପପାୟା ଭଲ କି? ଟାଇପ୍ 2 ଡାଇବେଟିସ୍ ରୋଗୀମାନେ ସାଧାରଣତଃ ଭୋଜନ ପୂର୍ବରୁ ଇନ୍ସୁଲିନ୍ ନିଅନ୍ତି, କାରଣ ଏହା ରୋଗୀମାନଙ୍କ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ। ଭଲ ହୋଇପାରିବ କି ଡାଇବେଟିସ୍? ଟାଇପ୍ 2 ଡାଇବେଟିସ୍‌କୁ ଆରୋଗ୍ୟ କରାଯାଇପାରିବ ନାହିଁ, କିନ୍ତୁ ଆପଣ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରି, ଔଷଧ ସେବନ କରି ଏହାକୁ ନିୟନ୍ତ୍ରଣ କରିପାରିବେ। ବେଳେବେଳେ ଓଜନ ହ୍ରାସ କରିବା ଦ୍ୱାରା ମଧ୍ୟ ଏହା ନିୟନ୍ତ୍ରଣ ହୋଇଥାଏ। ଏବେ ତ ସରିଯାଇଛି ପାର୍ଟ 3ଟି। 1, 2 ଆଗରୁ ମଧ୍ୟ ପଠାଇ ଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।